ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣିବେ।
ଯାଉନୁ ଚାଲି ଚାଲି।
ଆଉ 10 ଥର ଗୋଟେ କଣ୍ଟିନ୍ୟୁ କଣ୍ଟିନ୍ୟୁ କହିଦେବେନି।
ଏଟା ମାଣ୍ଡିଆ ହାଣି ଯାଉ।
ସୋ ଗାଇସ୍, ଲାଇଫ୍ରେ କେବେ ଏମିତି ବ୍ୟାଗ୍ ଧରିକି ଏମିତି ଗେଟଅପ୍ରେ ଯାଇନି, ଆଜି ଯାଉଛୁ First time.
ଯାଇନଥିଲୁ, ଆଜି ଗୋଟେ ଧରିକି ଯାଉଛୁ।
ଛୋଟବେଳେ ଆମେ ସ୍କୁଲକୁ ଏମିତି ବ୍ୟାଗ୍ ଧରିକି ଯାଉଥିଲୁ, ମଟି ହେଲେ ଧରିବ ଯାଇକି ବାହା ହେଲେ ଏମିତି ଯିବି।
ହଁ, ସେ ଭାଉଜ ପୁରା ଧରି।
ଏଇ ଭାଉଜ ଏମିତି ସ୍ପିଡ ଚାଲି ଚାଲି ଯାଉଛି, ଆମେ ସବୁ ପଛରେ ରହିଗଲୁଣି। ଆମେ କଣ୍ଟିନ୍ୟୁ ଯାଇଥିଲେ ତାହେଲେ ମଟି।
ଡେଳି ମୁଁ ମାଗିଲି।
ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆଣ୍ଡ ଜୟ ଜଗନ୍ନାଥ। ଆମର ଗୋଟେ ଚାଚାଙ୍କ ସହିତ ଭେଟ କରେଇ ଦଉଛି, ଯିଏକି ଭଲ ୟୁଟ୍ୟୁବ କରୁଛନ୍ତି। କହିଦିଅ ଚାଚା।
ଆମେ କରୁଛୁ ଯେ ଆମକୁ କିଏ ଲାଇକ୍ କରୁନାହାନ୍ତି, ଖାଲି ଡିସଲାଇକ୍ କରୁଛନ୍ତି। ଆମର ଏମିତି କିଛି ନାହିଁ ଆଉ ବିଶେଷ।
ଓ ତମେ ଲାଟିନ୍ ଫାଟିନ୍ କଣ ଚାଲିଛି ପରା, ପରେ କରିବା ବ୍ଲଗ।
ୟେସ୍।
ତ ଚାଚା ଟିକେ ତାଙ୍କର ବିଜି ଅଛନ୍ତି ତ ଆଉ ପଳେଇଲେ, ଆଉ ତାଙ୍କର ଟାଇମ୍ ନାହିଁ। ତ ଆଜି ଟିକେ ଆମେ ବାହାରିଲୁ। ଫାଷ୍ଟ ଦେଖେଇ ଦଉଛି, ବ୍ୟାଗ୍ ଦେଖେଇ ଦଉଛି ଆମ ମୋଟି କହିଲେ ଦେଖୁ ଆଜି ଆମେ କୁଆଡ଼େ ବାହାରିଲୁ, ସେଇଠିକୁ ଯାଇକି ଜାଣିବେ ନାଇଁ କିଲ।
ହଁ,
ତ ଖାଲି ଟିକେ ବ୍ୟାଗ୍ ଫ୍ୟାଗ୍ ଦେଖିଥାନ୍ତୁ। ଆଉ ଆମ ମୋଟି ନାନୀ କେତେ ସୁନ୍ଦର ଦେଖାଯାଉଛି ଟିକେ ଦେଖ। ତ ସମସ୍ତେ ପଳେଇଲେଣି, ଆଉ ବ୍ୟାଗ୍ ଫ୍ୟାଗ୍ ଦେଖିକି ତ ଜାଣିପାରୁଥିବେ ଆମେ କୁଆଡ଼େ ବାହାରିଛୁ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଆଉ ଆମର ବ୍ଲଗ୍ ଫ୍ଲଗ୍ ସବୁ କେମିତି ଲାଗୁଛି ଟିକେ କମେଣ୍ଟ ବି କରନ୍ତୁ। ଆଉ
ସେୟାର ବି କରନ୍ତୁ।
କ'ଣ ଟିକେ କହିଦଉନୁ ମଟି।
କଣ
ଆଗରେ ସବୁ ପଳେଇଲେଣି ଆଉ ଆମେ ପଛରେ ଯାଉଛୁ। କ'ଣ କହିବି ଆଉ, ରାସ୍ତାରେ ଯାଉ ଯାଉ ଯାହା ମିଳିବ ତାହା
ଟେକିକି ନେବୁ ଆଉ।
ନାଇଁ, ସେଇଠୁ ଆମେ ଯିବୁ ଆଉ।
ଏବେ ସରି ଯାଇଥିବ, 10ଟା ହେଲାଣି।
ହାଁ? ହାଁ?
ଆଉ 8ଟାରେ ଇଏ କହୁଥିଲେ ପରା।
କୁଆଡ଼େ ଲୋକ ନାହାନ୍ତି ଆମ ଗାଁର, କେତେ ଗହଳି ଅଛନ୍ତି, ସରିବାର ଚାନ୍ସ ନାହିଁ। ଚାଚୀମା ପଳେଇଲା,
ହଁ, ଫୋନ କରିକି ଯ।
କେମିତି ଗଲା ଚାଚୀମା?
ଫୋନ ଟିକେ କରିଦଉନ ଭାଇ, କଣ କଲେ?
ସେ ଗୁଣ୍ଡି ଚଚାକୁ ନହେଲେ ବାଇଆକୁ ଫୋନ କରିବ।
କୁ ଭାଇ ଓହୋ।
ତ
ମତେ କଣ କହୁଛ କିଲୋ ନେଇ ଆସିବି?
ଯାଉଛୁ ଆମେ। ତ ଚାଲନ୍ତୁ, ବେଶୀ ଲମ୍ବା ବ୍ଲଗ୍ କରିବାନି।
ମତେ କହୁଛ ନେଇ ଆସିବି?
ଆଜି ତ ଅଲଗା କିଛି କାମରେ ଯିବାର ଥିଲା, ବଟ୍ ଯାଇ ହେଲାନି।
କହିଲେ ସିନା ନେଇ ଆସିବେ।
ହେଲେ ଆମେ ଯାଉଛୁ ଟିକେ, ଏବେ କହିବିନି ବା, ନହେଲେ କେମିତି ବ୍ଲଗ୍ ଆମର ଦେଖିବେ, ପରେ କହିବି। ଆଉ ଦେଖେଇଦେବି କେତେ ସବୁ ଯାଇଛନ୍ତି। ଏ ଝିଅ, ଝିଅ,
ହାଇ କରିଦେ, ହାଇ କରିଦେ।
କଣ ପାଇଁ ଆସିଛ?
ପାଠ ପଢିବାକୁ କହୁନୁ।
କୁଆଡ଼େ ଆଇଥିଲ? କୁଆଡ଼େ ଆଇଥିଲ? କଣ କହିଲା?
କଣ କହିଲୁ?
ଛୁଟି ହେଇଛି।
ହେଇଛି ନା କଣ କହୁଛୁ?
ଆମର ସକାଳ ସକାଳର ଟିକେ ଦୃଶ୍ୟ ଦେଖନ୍ତୁ ଆମ ଗାଁର, କେତେ ସୁନ୍ଦର ଲାଗୁଛି। ତ ଏଇ ମଟି ପୁଣି ଆଜି କଣ ଟିକେ କିଣିଦବ।
ଉଡି ଉଡି ତ ଯିବା ଆଉ।
ଆଉ ପହର ଦିନ କଣ ହେଇଛି ନା, ମତେ କହିଲା ସୁଭଦ୍ରା ଯୋଜନା ଟଙ୍କା ପାଇଛୁ, ଚାଲେ ଫୋନ ପେ କରିବୁ କହିଲା।
କିଛି କିଛି ବି କିଣିଦେବିନି। ହଁ, କଣ
ତାପରେ ସେମିତିକି ମୁଁ ନାଇଁ କହି ଚୁପଚାପ ପଳେଇବାରୁ ସିଏ ଏକା ନିଜେ କିଣିଗଲା।
ସୋମବାର ଦିନ ନେଇ ଆସିବି, ମୁଁ ଯାଉଛି।
ତାପରେ ମତେ କହୁଛି ବାକିରେ ନେଇକି ଆଇଛି, ମୁଁ ପଇସା ଦେବି କହିଲା। ଆଇକି ମୋ ରୁମକୁ ଆସିକି ମୋର ଭ୍ୟାନିଟିରେ ଟଙ୍କା ଖୋଜିକି ନା ମୋର ଟଙ୍କା ଦେଇଦେଲା ଦୋକାନ ବାଲାକୁ, ମାନେ ମତେ ଲସ୍ କରେଇଲା। ମୁଁ ଜାଣିଲି ଆଉ ତୁ କେମିତି। ତାପରେ ହସୁଛି ଭଲରେ ଖାଇ ମତେ ଖୁଆଇଲା।
ଭଲ ହେଲା।
ଖାଇସାରିଲା ପରେ ଭ୍ୟାନିଟି ଖୋଜୁଛି ଆଉ ପଇସା, ହସୁଛି। ମୁଁ ବି କଣ ଛାଡ଼ିବି, ଦିନେ ସେମିତି କରିବି। ଆଉ ମୁଁ ସିଏ 10 ଟଙ୍କାର ନେଇଛି, ମୁଁ 50 ଟଙ୍କାର ନେବି, କାହିଁକି ନା ମୋଟି ପାଖରେ ଟିକେ ଟଙ୍କା ବେଶୀ ଅଛି।
1000 ଟଙ୍କା କହୁନୁ। ଯା ସିଆଡେ,
ଆଉ କଣ ମାଲାମାଲ ପୁରା। ମୁଁ ଯେ ଡ୍ରେସ୍ ବି କିଣି ପାଉନି।
ଚାଲ ସିଆଡେ।
ସୋ ଗାଇସ୍, ଲାଇଫ୍ରେ କେବେ ଏମିତି ବ୍ୟାଗ୍ ଧରିକି ଏମିତି ଗେଟଅପ୍ରେ ଯାଇନି, ଆଜି ଯାଉଛୁ ଫାଷ୍ଟ ଟାଇମ୍।
ଯାଇନଥିଲୁ, ଆଜି ଗୋଟେ ଧରିକି ଯାଉଛୁ।
କ'ଣ କରିବା, ଯିବାକୁ ତ ପଡ଼ିବ ନା, ବାହା ହେଇକି ତ ଏମିତି ହିଁ ଯିବାକୁ ପଡ଼ିବ। ସେଥିପାଇଁ ଏବେ ବି ଟିକେ ପ୍ରାକ୍ଟିସ୍ ହେବାକୁ ପଡ଼ିବ, ପ୍ରାକ୍ଟିସ୍ କରିବାକୁ। ତ କେମିତି ଲାଗୁଛି ଆମମାନଙ୍କୁ ଦେଖି? ଖୁସି ଲାଗୁଛି ନା? କୋଉ ଗେଟଅପ୍ରେ ଯାଉଛନ୍ତି ବୋଲି ଭାବୁଥିବେ ନାଇଁ କି?
କମେଣ୍ଟ କରିବ କେମିତି ଦେଖାଯାଉଛୁ ଆମେ।
ନାଇଁ, ତୁ ଭଲ ଦେଖାଯାଉଛୁ। କାହିଁକି ନା କିଏ ଡାକିଲା? ଆସେ ଆସେ, ସମାନ ସମାନ କହିଲୁ, କାହିଁକି ନା ଆମର ଗୋଟେ ଭାଉଜ ଡାକିଲେ ଆମକୁ।
ଆସେ ଆସେ। ହ୍ୟାଲୋ। ଭାଉଜ ନାଇଲୁ, ସେ ପୁରା ଜେଜେମା, ସେ ଆକାଶ ତାଙ୍କ ମା।
ଭାଉଜ ଲୋ।
କୁ ଭାଉଜ ଡାକିଲା?
ମୋଟୁର ଜେଜେମା।
ଆସିଲ, ହ୍ୟାଲୋ।
କିଏ ଡାକିଲା କିଏ ନାହିଁ ଜାଣିନୁ, କିନ୍ତୁ ମୋଟି କହୁଛି ଜେଜେମା, ମୁଁ ଭାଉଜ କହୁଛି।
ଓ ଏମିତି କେତେବେଳେ ସରିଲା? ମୁଁ ଆଉ ଜାଣିନଥିଲି। ମୁଁ ଆଉ ଲୁଗା ଯାକ ସଫା କରିକି ଏବେ ଲୁଗା ସଫା କରିକି ଆସିକି ଝାଡ଼ି ମୁଣ୍ଡ ଯାଉଛି ଚାଲି ଚାଲି।
ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଜାଣିବେ। ଆଉ 10 ଥର ଗୋଟେ କଣ୍ଟିନ୍ୟୁ କଣ୍ଟିନ୍ୟୁ କହିଦେଲିଣି।
ଏଇଟା ମାଣ୍ଡିଆ ଆଣି ଯାଉ।
ଆମେ ଚାଲିଲୁ ଆଉ ଦେଖେଇଦେବି ମୁଁ ସବୁ କାହିଁକି ସବୁ ଯାଉଛନ୍ତି, କାହିଁକି ସବୁ କେତେ ଲାଇନ୍ କରିଛନ୍ତି, କେତେ ଜଣ ଅଛନ୍ତି।
ସମସ୍ତେ ଚାଲି ଚାଲି ଯାଉଛନ୍ତି ଭାଇ। ଆଗରେ ଯାଉଛନ୍ତି କେତେ ଜଣ, ଆମେ ମତେ ଦିଦି ଘରେ ଯାଉଛୁ, ଆଉ ପଛରେ ସେ ଭାଉଜ ଯାଉଛି, ସେ ବୋଲି କହୁଛି।
ଟିକେ ଜଗିବା ଲୋ।
ମା, କଣ ହେଲା? ଆସେ ଆସେ।
ଦୌଡ଼ି ଦୌଡ଼ି ହଉଛି ପୁରା ରନିଂ।
କେତେବେଳୁ ସରିଲା? ଏ ଦୌଡ଼ିଆ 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 ଭାଉଜ, ଦୌଡ଼ିଆ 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 ଦୌଡ଼ିଆ।
ପୁରା ଡର ପାଇଁ ଦୌଡ଼ି ଆଉଛି, ଜଣେ ହବ ନା।
ହ୍ୟାଲୋ।
ଆମେ ପୁରା ଦିଟା ନଣନ୍ଦ, ଆମ ଦିଟା ନଣନ୍ଦ ମଝିରେ ସିଏ ଯିବ ଭାଉଜ। ଏଇ ଭାଉଜ ଏମିତି ସ୍ପିଡ ଚାଲି ଚାଲି ଯାଉଛି, ଆମେ ସବୁ ପଛରେ ରହିଗଲୁଣି। ଆମେ କଣ୍ଟିନ୍ୟୁ ଯାଇଥିଲେ ତାହେଲେ ମୋଟି ହେଲେ କେମିତି ଯାଉ।
ହ୍ୟାଲୋ।
ଭାଉଜର ଚାଲି ଦେଖିକି ସମସ୍ତେ ପୁରା ଦୌଡ଼ି ଦୌଡ଼ି ଯାଉଛନ୍ତି, ମୁଁ ତ ଏତେ ପଛକୁ ଗଲିଣି।
ଏତେ ଆଉ ଭିଡିଓ କରୁନାହାନ୍ତି, ଆସେ।
ମୋଟିକୁ ଦେଖ ଟିକେ ବ୍ୟାଗ କେମିତି। ଇଏ ମାନେ ଭାଉଜ ଏତେ ସ୍ପିଡ ଯାଉଛି ଯେ ମତେ ଦୌଡ଼ି ଦୌଡ଼ି ଯିବାକୁ ପଡୁଛି। ମାନେ ଆର ସ୍ପିଡ ଦେଖିକି ମୁଁ ବି କଣ୍ଟ୍ରୋଲ କରିପାରୁନି। ବ୍ୟାଗରେ କେମିତି ଦେଖାଯାଉଛି? ବଢିଆ ଦେଖାଯାଉଛି। ବାହା ହେଲେ ଏମିତି ଯିବି।
ସେ ଭାଉଜ ପୁରା ଧରି।
ଛୋଟବେଳେ ଆମେ ସ୍କୁଲକୁ ଏମିତି ବ୍ୟାଗ ଧରିକି ଯାଉଥିଲୁ, ମୋଟି ହେଲେ ଧରିବ ଗାଇଲେ ବିଲିଭ କରିବ ହେଲେ ଆଜି ସତ କଥା କହିଦଉଛି।
ହଁ, ଯାଉଥିଲି ତ।
ଏତିକି ଏତିକି ଦେ ଦେ, ବେଶୀ ଲମ୍ବା ହେଇଯିବ।
ହେଲା।
ଭାଉଜ ସବୁ ଏତେ ଦୂର ପହଞ୍ଚିଲାଣି।
ରହୁଛି।
ଆକ୍ଚୁଆଲି ଆମେ ଆଜି ଏଇଠି କାମ କରିବାର ଥିଲା, କିନ୍ତୁ ହେଲାନି କାମ କରିବାର।
ହଁ।
ତ କାହିଁ ଲୋକ ତ କେହି ଆସିନାହାନ୍ତି। ଯେବେ ଆସିବି ମୁଁ ଦେଖେଇଦେବି ବ୍ଲଗ୍ରେ। ଦେଇଦଉନୁ କାଢ଼ିଦେ।
ଦରକାର ପାଇଁ।
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ପଞ୍ଚାୟତରେ, କାହିଁକି ନା ଆମ ଯାଉ ମାନେ ମାଣ୍ଡିଆ ମିଳୁଛି। ତ ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚାୟତରେ। ମୁଁ କହିନଥିଲି ତ କାହା କାହାକୁ ମାଣ୍ଡିଆ ସବୁ ମିଳୁଛି କମେଣ୍ଟ କର, ଆଉ କିଏ କିଏ ପାଉଛ କିଏ କିଏ ନାହିଁ। ତ ଯାହା ହଉ ଗହଳି ନାହାନ୍ତି, ନହେଲେ ତ ଜଗି ଜଗି ଅବସ୍ଥା ଖରାପ ପୁରା ଖରା ପାଇଁ। ଦେଖନ୍ତୁ କେତେ ହାଉ ଆରାମ। ତ ଦେଖିପାରୁଥିବେ ଲାଇନ୍। ଇଏ ପାଇଲାଣି ଲୋ, ଇଏ ଲାଷ୍ଟରେ ଥିଲା। ସମସ୍ତଙ୍କୁ ପଛରେ ପୁରା ଆଗରେ ପାଇଲୁ ନାଇଁ, ପୁରା ଖୁସି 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 ନାଇଁ।
ଆଗରେ ହେଲା ଇଏ। କି କଥା ଏଇଟା? ବିପିଏନ ମାଣ୍ଡିଆ।
ତ ଫାଇନାଲି ଆମକୁ ମିଳିଯାଇଛି ମାଣ୍ଡିଆ। ଦେଖ
ଦେଖନ୍ତୁ, ଟେକି ପାରୁନି।
ନ ପାରୁ ପାରୁ ସବୁ ଧରିଛୁ। ତ ଭିଡ଼ିଓ ବନେଇବା। ଯାହା ହଉ ଆଜି ଗହଳି ନଥିଲା ନାଇଁ କି?
ହଁ।
ତ ଆମର ଅଟୋରେ ଲୋଡ଼ିଂ ହବ। ପଛପଟେ ରଖିବା ଲୋ, ଆଗ ପଟେ ରଖିଲେ କେମିତି ହବ? ପଡ଼ିବନି। ସେ ସାଇଡରେ ଆଉ ଯାଇକି ରଖିବ। ହଁ, ଏଇଟା ରଖ ସାଇଡ। ଭିଡ଼ିଓ ବନେଇବା। ଆମ କାମ ତ ସରିଯାଇଛି, ଆମେ ଟିକେ ଭିଡ଼ିଓ ବନେଇବୁ। ଏପଟେ ଲା, ଏପଟେ ମନ୍ଦିର ପାଖରେ ନା କଣ ଖାଇବୁ ତୁ? ହଁ, ପୁରା ଖାଇବାରେ ପୁରା ଇଏ।
ତୁ ସେଇଟା ମତେ ଭିଡିଓ କରିବୁ ପରେ।
ମୋଟି ପୁରା ଫାଷ୍ଟ ଖାଇବା ପାଇଁ ଆସିଛି।
ପଇସା ଖାଇ।
ଏଇଟା ଦେଖିଛି କହିଲା ଆଉ କାହିଁକି ଲାଳ ଗଡ଼ିବନି ମୋଟିର।
କଣ ଏଇଟା ଭଲ ଖାଇଦେଲେ କଣ
ଉଁ, ଦେଖିବାକୁ ଭଲ ଲାଗୁନି।
ଭଲ ଲାଗୁଛି।
ତ ଗାଈ ସମସ୍ତେ ରେଡି ହେଇଯାଇଛନ୍ତି ଘରକୁ ଯିବା ପାଇଁ, ଦେଖିପାରୁଥିବେ। ହାଇ କରିଦେ।
ହାଇ।
କଣ ପାଇଁ ଆଇଥିଲୁ ରେ କହିଦେ।
ଏମିତି କରେ। କଣ ପାଇଁ ମାଣ୍ଡିଆ ପାଇଁ।
ମାଣ୍ଡିଆ ଆଇଥିଲି।
ମାଣ୍ଡିଆ ନେଇ ସେ କିଛି ବି ବାଏ।
ପାଇଲ ପାଇଲ?
ପାଇଲ ନା ନାଇଁ?
ଖାଇଲୁ।
ପାଇଲ।
ଖାଲି ବାଏ କହୁଛି।
ଏବେ ଯାଉଛୁ ଆଉ ଟିକେ କହିଦଉନୁ, ଖାଲି ହାଏ ବାଏ ଏତିକି ନା କଣ?
ଆସିଲୁ, ଏବେ ଯାଉଛୁ ବସି କଣ କହିଲି ଆଏ।
ହଁ, ବାଏ।
ଆସୁଛୁ ଯାଉଛୁ, ଆଠଣା ନେଉଛୁ, ବାରଣା ନେଉଛୁ।
ଭାଉଜ ହେଲେ ବଢିଆରେ କହିବ। ଭାଉଜ, କହିଦିଅ କଣ ପାଇଁ ଆସିଛ?
ହାଏ।
କହିଦିଅ।
ଆଜି ଆମ ପଞ୍ଚାୟତରେ ମାଣ୍ଡିଆ ମିଳୁଥିଲା ଆଉ ମାଣ୍ଡିଆ ନେବା ପାଇଁ ଆସିଛୁ।
ଟିକେ ହସୁଛି କହିଲ ନା ଟିକେ।
ମାଣ୍ଡିଆ ନେବା ପାଇଁ ଆସିଛୁ ଆଉ 8 କିଲୋ ଜଣକୁ ପିଛା 8 କିଲୋ ଦେଉଛନ୍ତି। ଆଉ ମାଣ୍ଡିଆ ଖାଇଲେ ଦେହ ଭଲ ରହିବ, ଥଣ୍ଡା ରହିବ ବୋଲିକି
କହିଦେଲୁ। ତମେ ବି ଆଣି ଯାଅ ତମ ପଞ୍ଚାୟତରେ।
ତମେ ବି ଆଣିଯାଅ ତମ ପଞ୍ଚାୟତରେ।
ଆଉ ଖାଇବ।
ଖାଇବ।
ମାଣ୍ଡିଆ କଣ କରି ଖାଇବେ ଲଙ୍କେ କହିଦଉନୁ।
ମାଣ୍ଡିଆ
ଥଣ୍ଡା କରିକିନା ଖାଇବ।
ଥଣ୍ଡା କରିକିନା ଖାଇବ।
ତାକୁ ଧୋଇକି ତାକୁ ସଫା କରିକି ତାକୁ ଧୁଆ ଧୁଆ ହେଇକି, ହଁ, ମିଲିକୁ ନେଲେ ଚୁନା କରିଦେବେ।
ଗୁଣ୍ଡ କରି।
ସେଟା ଆଣିକି ତ ପିଠା କରିକି ଖାଇଲେ ବି ହବ ଆଉ ସୁଜି ଘାଣ୍ଟିକି ଖାଇଲେ ବି ହବ।
ଶୀତ ଦିନ ନାଇଁ, ଥଣ୍ଡା ହବନି, ଥଣ୍ଡା ଲାଗିଲେ।
ଖରା ଦିନରେ ଖାଇଲେ ବେଶୀ ଭଲ।
ଖରା ଦିନରେ।
ପେଟ ଥଣ୍ଡା।
ଆଉ
ଆଉ ସେଥିରେ କେକ୍ ବନାଇଲେ ବି ହବ।
ଆପଣମାନେ ତ ଶୁଣିଥିବେ, ଜାଣିଥିବେ। ଆଉ ଯଦି ଆପଣଙ୍କ ପଞ୍ଚାୟତରେ ମିଳୁନି କଲେ କମ୍ପ୍ଲେନ୍ କରନ୍ତୁ ଆଉ ନେଇଯାଆନ୍ତୁ, ନାଇଁ କି ଭାଉଜ? ଆମ ପଞ୍ଚାୟତରେ ମିଳିଗଲା, ଆମେ ବହୁତ ଖୁସି ଖୁସିରେ ଯାଉଛୁ। ଓକେ, ବାଏ ବାଏ। ତ ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ ଆଉ ମୋଟି ଫଟି ନାନୀ ସହିତ।
ହଁ ପରା, ମୋଟି ଫଟି କହୁଛୁ ନାଇଁ କିରା?
ମୋଟି ନାନୀ ପରା କ'ଣ କ'ଣ କିଣିକି ଆଣିଛି, ଏବେ ଯାଇକି ଖାଇବୁ। ଦେଖନ୍ତୁ ପୁରା କେତେ ସାରା ଭାରି ହଉଛି ନାନୀ, ଭାରି ହଉଛି ନାନୀ, ଟିକେ କହିଲି।
ହଁ, ବହୁତ।
ମାଣ୍ଡିଆ ନେଇକି କ'ଣ କରିବୁ ନା? ଯାହା ଯାହା ପଞ୍ଚାୟତରେ ମିଳୁନି ଟିକେ ଜଲ୍ଦି ଜଲ୍ଦି କମ୍ପ୍ଲେନ୍ କର, ଆମକୁ ସବୁ ମିଳି ସାରିଲା। ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
କଣ ଦୋକାନ ଯାଉଛୁ ନା ନାଇଁ? ଚା ଯିବା।
ପୁରା ଏତେ ଖରାରେ ଯାଇକି ଆଇଲୁ।
ଦୋକାନ ଯାଉଛୁ ନା? ଚା ଯିବା।